ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରେ ସର୍ବେ ପ୍ରଥମେ। ମୋଦି ସରକାର କଲେ ବଡ଼ ଘୋଷଣା ଆପଣମାନଙ୍କ ପାଇଁ। ଏଣିକି ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ କ୍ଷମା ମିଳିବ ନାହିଁ। କାରଣ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ମୋଟର ଯାନ ସଂଶୋଧିତ ବିଲ୍ 2019 ଲୋକସଭା ପରେ ରାଜ୍ୟସଭା ପାରିତ ହେବା ପରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ଆଇନ ଅନୁସାରେ ଟ୍ରାଫିକ୍ ନିୟମ ବେଖାତିର କଲେ ଆପଣଙ୍କୁ ଦେବାକୁ ପଡ଼ିବ ବହୁ ମୂଲ୍ୟ। ନିୟମକୁ ଆଡ଼େଇ ପଳାଇଗଲେ ଆପଣଙ୍କୁ ଦେବାକୁ ପଡ଼ିବ ବଡ଼ ଧରଣର ଜରିମାନା। ନିୟମ ଭାଙ୍ଗିଲେ ଏଣିକି ଜରିମାନା ପୂର୍ବ ଦିନମାନଙ୍କଠାରୁ 10 ଗୁଣା ଅଧିକ ଦେବାକୁ ପଡ଼ିବ। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଦେଶରେ ପ୍ରାୟ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ ଭାରତ ସାରା ବିଶ୍ୱରେ ଏକ ନମ୍ବର ଥିବାରୁ ଦୁର୍ଘଟଣାରେ ଭୋଗିବାକୁ ଅକାଳରେ ଯାଉଥିବା ଜୀବନ ବଞ୍ଚାଇବାକୁ ସରକାର ପୂର୍ବ ଆଇନ ସଂଶୋଧିତ କରିଛନ୍ତି। ତେବେ ନଜର ପକାନ୍ତୁ, କେଉଁ କେଉଁ ନିୟମ ଭାଙ୍ଗିଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ହେଲମେଟ ନ ପିନ୍ଧିଲେ 1000 ଟଙ୍କା। ଏଣିକି ରାସ୍ତାରେ ବିନା ହେଲମେଟର ଗାଡ଼ି ଚଳାଉଥିଲେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କାର ଫାଇନ୍। ବିନା ହେଲମେଟରେ ଯିବା ବେଳେ କୌଣସି ଟ୍ରାଫିକ୍ ପୋଲିସ ଧରିଲେ ଆପଣଙ୍କଠାରୁ 1000 ଟଙ୍କାର ଚାଲାଣ କଟିବ। ପୂର୍ବରୁ 100 ଟଙ୍କା ଫାଇନ୍ ଲାଗୁଥିବା ବେଳେ ଏବେ ଏହା 1000 ଟଙ୍କାକୁ ବଢ଼ିଛି। ଫାଇନ୍ ସହ ଆପଣଙ୍କୁ ଲାଇସେନ୍ସ ମଧ୍ୟ ଜବତ କରାଯିବ। ତେଣୁ ବିନା ହେଲମେଟର ଗାଡ଼ି ନ ଚଳାଇବାକୁ ଅନୁରୋଧ କରାଯାଇଛି। ଲାଇସେନ୍ସ ନଥିଲେ 10 ଗୁଣା ଫାଇନ୍। ସେହିପରି ବିନା ଲାଇସେନ୍ସରେ ବୁଲାବୁଲି କଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଧରା ପଡ଼ିଲା ପରେ କୌଣସି ବାହାନା ଶୁଣିବେ ନାହିଁ ଟ୍ରାଫିକ୍ ପୋଲିସ। ଆଗରୁ 500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ନୂଆ ନିୟମ ଅନୁସାରେ 10 ଗୁଣା ଜରିମାନା ଦେବାକୁ ପଡ଼ିବ। ତେଣୁ ଘରୁ ବାହାରକୁ ଯିବା ବେଳେ ସାଥିରେ ଲାଇସେନ୍ସ ନେଇ ଘରୁ ବାହାରନ୍ତୁ। ଗାଡ଼ି ଚଳାଉଥିଲେ ସମୟରେ ମୋବାଇଲରେ ଗପିଲେ ଫାଇନ୍ ପଡ଼ିବ। ମୋବାଇଲ କଥା ହୋଇ ଗାଡ଼ି ଚଳାଉଥିଲେ 5000 ଟଙ୍କା ଫାଇନ୍ ଲାଗିବ। ସାବାଡ଼ ଏବେ ସ୍ପିଡ୍ ଚାଳକ। ଦ୍ରୁତ ଗାଡ଼ି ଚାଳକ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଥିବାରୁ ଏଣିକି ସ୍ପିଡ୍ ଡ୍ରାଇଭିଂ କଲେ ବାଇକ୍ ଚାଳକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ଚାରିଚକିଆ ଯାନ ପାଇଁ 2000 ଟଙ୍କା ଧାର୍ଯ୍ୟ କରାଯାଇଛି। ମଦୁଆ ଚାଳକଙ୍କୁ ବଡ଼ ଝଟକା। ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଦେବାକୁ ପଡ଼ିବ। ରାସ୍ତାରେ ଡ୍ରାଇଭରଙ୍କ ପାଇଁ ଅନେକ ଦୁର୍ଘଟଣା ହୋଇଥିବାରୁ ସେମାନଙ୍କ ପାଇଁ 10,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ନାବାଳକମାନେ ଗାଡ଼ି ଚଳାଉଥିଲେ ଧରାପଡ଼ିଲେ ତେବେ ସେମାନଙ୍କ ଅଭିଭାବକଙ୍କୁ 25,000 ଟଙ୍କା ଜରିମାନା କରାଯିବ। ସେହି ଅଭିଭାବକଙ୍କୁ 3 ବର୍ଷ ପାଇଁ ଜେଲ ଦଣ୍ଡ ହୋଇପାରେ। ତେବେ ପିଲାଙ୍କ ଗାଡ଼ି ଚଲାଉଥିଲେ ସାବଧାନ ହୋଇ ରୁହନ୍ତୁ। ତେବେ ଏହିସବୁ ନିୟମକୁ ଲୋକେ କେତେ ମାନୁଛନ୍ତି ଆଉ ଏହି ନିୟମକୁ ଭିନ୍ନ ରାଜ୍ୟରେ କେମିତି କାର୍ଯ୍ୟକାରିତ ହେଉଛନ୍ତି, ତାପରେ ନଜର ଦେବା ବେଳେ ପିଲାଙ୍କ ବେଳୁ ସେହି ସମସ୍ତ ନିୟମକୁ ବାବଦରେ ଶିକ୍ଷା ଦେବାକୁ ସବୁ ରାଜ୍ୟରେ ଶିକ୍ଷାମନ୍ତ୍ରୀ ସହ କଥା ହେବେ କେନ୍ଦ୍ର ସରକାର। ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଏଣିକି ନିୟମ ଭାଙ୍ଗିଲେ ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଆଉ କ୍ଷମା ମିଳିବ ନାହିଁ। କାରଣ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ।